ମୁଁ ଯେତେ ପାଠ ପଢ଼ିଲେ ବି ନା ମୁଁ ସେଥର ଫେଲ ହେଇଯାଉଛି। ମୁଁ କ'ଣ କରିବି କେଜାଣି? ମୋ ସାଙ୍ଗସାଥି ମାନେ ସମସ୍ତେ ନା ପାଠ ପଢ଼ିକି ପାସ୍ ହେଉଛନ୍ତି, ହେଲେ ମୁଁ ନା ଫେଲ ହେଇଯାଉଛି ମା। ହେ ଭଗବାନ, ତମେ ମତେ କିଛି ଗୋଟେ କର। ହଁ, ମୋର ଗୋଟିଏ ମୁଣ୍ଡରେ ବୁଦ୍ଧି ପଶିଗଲା ହେଲା। ହେ ପ୍ରଭୁ, ତମେ ତ ଜାଣିଛ ମୋ ବାପା ନା ମତେ ଅଲେ ଅଲେ କରି ପାଠ ପଢେଇଲେ, ହେଲେ ମୁଁ ତ ସତର ପୁରା ଫେଲ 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 ହେଇଯାଉଛି। କଣ କରିବି କେଜାଣି? ମୋର ମୁଣ୍ଡରେ ନା ଏବେ ମୁଦି ଗୋଟେ ଠିକ ପଡ଼ିଲା ହେଲା। ମୁଁ ତ ଏଥରେ ପାଠ ପଢି ପଢି ଫେଲ ହେଇଯାଉଛି, ମୁଁ କଣ କରିବି? ହାଲେ ହଁ, ଏବେ ତ ମୋର ମୁଣ୍ଡରେ ଆଉ ଗୋଟିଏ ମୋର ପ୍ରଶ୍ନ ଆସିଗଲା ହେଲା। ମୁଁ ନା ଏଥରେ ଘରେ ରହିନା ବ୍ୟୁଟି ପାର୍ଲର କରିବି ମା।
ମହାଶୟ, ଅଜଗର ଘର ଏହି ତ? ଏଠି ମହାଶୟ ଅଜଗର ଅଛନ୍ତି କଣ? ମୁଁ ପାଖକୁ ଯାଇ ଟିକେ ଡାକିକି ଦେଖେ। ଅଜଗର ମହାଶୟ, ଅଜଗର ମହାଶୟ, ଅଜଗର ମହାଶୟ।
ଆରେ ବାବୁ,
ଆ।
ତମେ କାହାକୁ ଖୋଜୁଛ ମା?
ମୁଁ ଅଜଗର ମହାଶୟକୁ ଖୋଜୁଛି ଲୋ।
ଆରେ ବାବୁ, ସେ ତ ଘରେ ନାହାନ୍ତି ହେଲା।
ଆ।
ତାଙ୍କ କାମରେ ଯାଇଛନ୍ତି ମା।
ଓହୋ, ନାତୁଣୀକୁ ଦେଖି ଏ ମୋର ମନ ଲାଗି ଯାଇଛି ଏମିତି।
କଣ କହିଲ, କଣ କହିଲ?
ମୋ ମୁଣ୍ଡ କାମ ଦେଉନି ଲୋ।
ଏ ମା, ସତରେ କଣ? ଆରେ ଏ ତମେ କଣ କହୁଛ, ଠିକ ସେ କୁହ ହେଲା, ମୁଁ ତ କିଛି ବୁଝିପାରୁନି ମା।
ମୋ କହିବା କଥା କଣ ହେଉଛି, ତୁମକୁ ଦେଖି ମୋର ଦିଲ କଣ ଧକ୍ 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 ହେଇଯାଉଛି ଲୋ।
ଏ ମା, ତମ ଦିଲ କଣ ଧକ ଧକ ଯାଉଛି?
ହଁ।
ସତରେ?
ସତରେ ଲୋ।
ଏ ସେଟା ତମେ ଜାଣିଛ, କଣ ଜାଣିଛ? ସେଟା ହଉଛି ନା ପ୍ରେମ, ପ୍ରେମ।
I like you. ବୁଆଗୋ, ମୁଁ ଏ ପ୍ରେମର ବାବଦେ କିଛି ଜାଣେ ନାହିଁ।
I like you.
କେବଳ ତୁମର ଚେହେରା ଦେଖି ମତେ ସେମିତି ସେମିତି ଲାଗୁଛି ଲୋ।
ଇଏ ଯା, ତମେ କଣ ମୋ ଚେହେରା ଦେଖି ପାଗଳ ହେଇଯାଉଛ କଣ ମା? ମୁଁ କଣ ଦେଖିବାକୁ ଭାରି ସୁନ୍ଦରୀ କି ଲୋ? ଇଏ ଯା, ତମେ କିଛି କହିବ କି ନାଇଁ ମା? କଣ ଚୁପଚାପ ହେଇଯାଉଛ ଯେ?
ଏ
ହଁ।
ଶୁଣ ଲୋ।
କଣ କିଲୋ?
ତୁମ ଘରେ ପିଲା ଛୁଆ କେତେଟା ଲୋ?
ଆମ ଘରେ ପିଲା ଛୁଆ ନାଇଁ ମା।
ଓହୋ, ତମ ସ୍ୱାମୀ କଣ କରନ୍ତି?
ଇଏ ଯା, ମୁଁ ତ ଯାଏ ବାହା ହେଇନି ହେଲା, ମୋ ସ୍ୱାମୀ କୋଉଠୁ ଆସିବେ ଯେ?
କଣ କିଲୋ? ମୁଁ ଏବେ ଜନଗଣନା ଚାଲିଛି, ଆମ ସରକାର ବିଷ୍ଣୁଦେବ ସାହା ଅଛନ୍ତି, ତାଙ୍କର ଆଦେଶ ଅଛି, ଜନଗଣନା ଚାଲିଛି, ସେଥିପାଇଁ ଅଛି ଲୋ, ମୁଁ ଟିପିକି ନେବା ପାଇଁ ଆସିଛି।
ଏ ତମେ ସତ କହୁଛ ତ?
ସତ କହୁଛି ଲୋ।
ଇଏ ଯା।
ଏ ନାନୀ,
ହଁ।
ତମ ଘରେ କେତେଟା ଟୋଟାଲ ମେମ୍ବର ଅଛନ୍ତି ସେଟା କୁହ, ମୁଁ ଟିପିକି ନେବି ହେ।
ଏ ବୁଢା, ଆମ ଘରେ ଟୋଟାଲ ନା ଦୁଇ ଜଣ ଅଛି ହେଲା, ମୋ ବାପା ଆଉ ମୁଇଁ। ଏ ଅଜା, ଆର ଗୋଟେ କଥା ଶୁଣିବ ତ?
ଓହୋ, ମାନେ ତମେ ମ୍ୟାରେଜ ହୋଇନି ହୋ?
ଏ ମା, ମୁଁ ତ ଯାଏ ପୁରା କୁଆଁରୀ ଅଛି ହେଲା, ମୁଁ ଏକା ଗୋଟେ କାକେ ସେଟିଂ କରିକିନା ମ୍ୟାରେଜ କରିଦେବି ନା ଅଜା।
ଓ ରେ, ତମେ ଅନମ୍ୟାରେଡ?
ହଁ ରେ ଅଜା, ହଁ, ମୁଁ ହେଲା ଅନମ୍ୟାରେଡ।
ଓହୋ, ମାନେ ତମେ ବିବାହ ହୋଇନାହିଁ?
ନା ଲୋ ନା, ଏ ଯାଏ ତମ କୁଆଁରୀ ପିଲା ଖୋଜୁଛି ହେଲା, ମତେ ପରା ମିଳୁନାହିଁ, ମୁଁ କେମିତି ବାହା ହେବି ମା?
ହ୍ୟାଲୋ।
ହଁ।
ମୁଁ ବି ସେମିତି ଝିଅ ଖୋଜୁଛି ଯେ ସେ ବିଆ ହେଇନାହିଁ। ମୁଁ ଏବେ ଅଛି କଣ ଜାଣିଛ?
କଣ କିଲୋ ବୁଢା?
ଛୋଟିଆ ଟିଚର ଅଛି। ମୋ ଦରମା କେତେ ଜାଣିଛ?
କଣ କହିଲ?
55,000।
କି ମା, ସତରେ କଥା ତମର ଏତେ ଦରମା ମିଳୁଛି?
ମା କସମ, ତମେ ଆରି ମୁଇଁ ମୋର ପିଲା ଛୁଆ କିଛି ନାହିଁ, ଆରାମ ସେ ଖାଇକି ମौज ମସ୍ତିରେ ରେବା ଲୋ। ତମେ ଯଦି ମୋ ସହିତ ସେଟିଂ ହେବ ବେଲେ ମୁଁ ପୁରା ପୁରି ଫିଟିଂ କରିଦେବି।
ଏ ଅଜା, ମୋର ଗୋଟେ କଥା ଶୁଣିବ ହେଲା? ତମେ ଯୋଉ କଥା କହୁଛ ନା, ସେଟା ମତେ ପ୍ରେମ ଜାଲରେ ପକେଇବା ସେମିତି କରୁଛ ହେଲା। ତମେ ମୋର ଯାଏ ବୁଢା ଅଛ, ମୋ ପୁଅ ତୁମ ଚାକିରି ଦବ କିଲୋ?
ଚାକିରି କଣ ଦେବି ଲୋ, ମୁଁ ତ କରୁଛି 55,000 ମିଳୁଛି ବୋଲି କହି ସାରିଲିଣି।
ଏ ମା, ସତ କହୁଛ?
ସତେ କହୁଛି, ମୁଁ ପରା ପୁରାପୁରି ଫିଟ୍ ଅଛି ବେଲେ ମୋ ସ୍ତ୍ରୀକୁ କାହିଁକି ପଠେଇବି ଅନ୍ୟ ଜାଗାକୁ ଲୋ?
ଏ ମା, ଏ ଅଜା, ମୋର ଗୋଟେ କଥା ମନେ ପଡ଼ିଗଲା ହେଲା।
କଣ?
ତମ ନାକଟା ପୁରା ବହୁତ ସୁନ୍ଦର କି ତେଜ ଦେଖାଯାଉଛି ମା।
ସତେ କି?
ହଁ।
ମୁଁ ବେଶୀ ସୁନ୍ଦର ଦିଖେ।
ଏ ମା, ତମେ ପରା ବହୁତ କ୍ୟୁଟ୍ ଲାଗୁଛ ଲୋ ଅଜା।
ସତରେ?
ଏ ଅଜା,
ହଁ,
ମୁଁ ତୁମକୁ ଗୋଟେ କଥା କହୁଛି ହେଲା, ମନ ଦେଇକି ଶୁଣିବ।
କୁହ ଲୋ। ଶୁଣୁଛି।
ଏ ଅଜା,
ହଁ,
ମତେ ନା ତୁମର ଫୋନ ନମ୍ବର ଟିକେ ଦରକାର ମା।
Phone number?
ହଁ।
ଓ, ଫୋନ ବେଲେ ମତେ କିଛି ଜଣା ନାହିଁ ଲୋ।
ଏ ଅଜା, ସେଟା ପୁରା ତମେ କହୁଥିଲ ଯେ ମୁଁ ଚାକିରି କରୁଛି କହୁଥିଲ, ଆଉ ତମେ କଣ ମୋବାଇଲ ଧରି ଜାଣିନଥିଲ?
ହଁ ଲୋ। କିଏ ଗୋ, କିଏ ଗୋ ତମେ କଥା ହେଉଛ? କିଏ ଗୋ, କିଏ ଗୋ ତମେ କଥା ହେଉଛ? ଚିହ୍ନା ନାହିଁ କି ଜଣା ନାହିଁ, ନମ୍ବର ମାଗୁଛ। କିଏ ଗୋ, କିଏ ଗୋ ତମେ କଥା ହେଉଛ? ଚିହ୍ନା ନାହିଁ କି ଜଣା ନାହିଁ, ନମ୍ବର ମାଗୁଛ। ତମେ କଥା ହେତ, ତମେ କଥା ହେତ କେତେବେଳେ ଗେଲେ ଗୋ, ମୋର୍ ପାଖେ ତ ମୋବାଇଲ ଥିଲେ। ଏ ତମେ କଥା ହେତ କେତେବେଳେ ଗେଲେ ଗୋ, ମୋର୍ ପାଖେ ତ ମୋବାଇଲ ଥିଲେ। ତମର ମୁହଁ କେ ଦେଖି, ତମର ଡିଟେଲ କେ ଦେଖି, ତତେ ମୁଇଁ ଇଶାରା କଲି। ତମର ଘିଚିକିଆ ବୁଦ୍ଧି, ତମର ଧୂପଟିଆ ସବୁ ଡିଟେଲ ମୁଇଁ ଜାନି ଗଲି।
ଆରେ ଏ ଅଜା, ଏ ତମେ କଣ କହୁଛ ମା? ମୁଁ ପୁରା କିଛି ବୁଝିପାରିଲି ଅଜା।
ସୁନାଲୋ।
ହଁ।
ଏଠି ବେଶୀ ଗପା ଗପି ଚାଲିଗଲାଣି।
ହ୍ୟାଲୋ।